ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲାର ଭୂସ୍ୱର୍ଗ ପାଲଟିଥିବା ଅଡ଼ବା ଥାନା ଅଞ୍ଚଳରେ ପୋଲିସର ଘନ ଘନ ଚଢ଼ାଉ। ଗତ କିଛି ଦିନ ଭିତରେ ଗଜପତି ଜିଲ୍ଲା ପକ୍ଷରୁ ପାଖାପାଖି 10 ଟନ୍ ଗଞ୍ଜେଇ ଜବତ ହୋଇସାରିଲାଣି। ତଥାପି ଗଞ୍ଜେଇ ମାଫିଆମାନେ ନୂଆ ନୂଆ ତରିକା ଆପଣେଇବାରେ ଲାଗିଛନ୍ତି। ଏଥର ଘର କିମ୍ବା ନିଜ ବାଡ଼ିରେ ରଖୁନାହାନ୍ତି ଗଞ୍ଜେଇ ମାଫିଆ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼ାଇ ସୁରକ୍ଷିତ ଭାବେ ରଖି ଚୋରା ଚାଲାଣ କରିବା ପାଇଁ ରଖାଯାଉଛି। ଯାହାଫଳରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଯାହାକୁ ନେଇ ଆଜି ଆର୍ ଉଦୟଗିରି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଅଡ଼ବା ପୋଲିସ ଓ ରାମଗିରି ପୋଲିସ ପକ୍ଷରୁ 10 ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ଗଠନ କରି ରାଇପଙ୍କା ଗ୍ରାମ ପଞ୍ଚାୟତ କାରିଗେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 113 ବସ୍ତା ଗଞ୍ଜେଇ ବାହାରିଥିଲା। ଉକ୍ତ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 28 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହୋଇଥିଲା, ଯାହାକି ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା। ଅନ୍ୟପଟେ ଏହି ଗଞ୍ଜେଇ ଚୋରାଚାଲାଣରେ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ତାହା ମଧ୍ୟ ତଦନ୍ତ ଜାରି ରହିଥିବା ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଗଞ୍ଜେଇ ଧରାହେଇଛି, କେମିତି କ'ଣ ଧରା ହେଲା ସାର୍? କେଉଁଠି ରଖାହେଇଥିଲା, କିଭଳିଆ ଲୁଚିକି ରଖାହେଇଥିଲା, ଆଉ କିଏ କିଏ ସାର୍, କେତେ ଜଣ ଟିମ୍ ଚଢ଼ାଉ କଲେ ସାର୍?
ହଁ, ଗତ କିଛି ଦିନ ହେଲା ଆମ ଗଜପତି ପୋଲିସକୁ ବାର ବାର ସୂଚନା ମିଳୁଥିଲା କି ଆମ ଅଡ଼ବା ଥାନା ଅଞ୍ଚଳରେ କାରିଗୁଜୁ ଗୋଟେ ଗ୍ରାମ ଅଛି, ସେଠି ଗଞ୍ଜେଇ ଚାଷୀ ଆଉ ଗଞ୍ଜେଇ ବେପାରୀମାନେ ବହୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ସଂଗ୍ରହ କରି ରଖିଛନ୍ତି। ତ ସେ ସୂଚନା ପାଇକି ଗଜପତି ଜିଲ୍ଲା ପୋଲିସ ତରଫରୁ ଆମ ଆଦେଶ ମିଳିଲା। ତ ମୁଁ SDPO ଆର୍ ଉଦୟଗିରି, ଅଡ଼ବା ଥାନା ଆଉ ଆମ ରାମଗିରି ଥାନାର ପୋଲିସ ଟିମ୍ ମିଶେଇକି ଗୋଟେ ପୋଲିସ ଟିମ୍ର ଗଠନ କରିକି ଆଜି ଦିନ ସମୟରେ ଆମେ ସେ ଗ୍ରାମାଞ୍ଚଳରେ ଚଢ଼ଉ କଲୁ। ଆଉ ଏଥର ପୁଲିସ ଚଢ଼ଉରେ ଆମ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲି ଯେ ଏଥର ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀକୁ ଆପଣେଇ ନେଉଛନ୍ତି। କାହିଁକିନା ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରିକି ସେଇଠି ସଂଗ୍ରହ କରି ରଖୁଛନ୍ତି। ଯେମିତିକି ବଡ଼ ଜରି ହେଲା ବା ବଡ଼ ପାଲ ହେଲା, ସେଥିରେ ଗଞ୍ଜେଇକୁ ସଂଗ୍ରହ କରିକି ସେଠି ଦବେଇକି ହିଲ୍ ଟପ୍ ହେଲା କି ଆମ ଘାଟି ରାସ୍ତା ହେଲା ବା କେଉଁ ଘନ ଜଙ୍ଗଲ ହେଲା, ସେଇଠି ଆମେ ଗୁପ୍ତ ସ୍ଥାନରେ ଲୁଚେଇ କରୁଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ଏମାନେ ଗଞ୍ଜେଇ ଚାଲାଣ କରିପାରିବେ, ଏହା ତାଙ୍କର ଉଦ୍ଦେଶ୍ୟ ରହୁଛି। ତ ଆମେ ଯେତେବେଳେ ଆଜି ସକାଳେ ଚଢ଼ଉ କଲୁ, ଏଟା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ହେଲା। ସେ ଚଢ଼ଉରେ ଆମେ ପୁରା ସେ ଜଙ୍ଗଲକୁ ଛାନଭିନ କଲୁ। ଆମ ପୋଲିସ ଟିମ୍କୁ ଆମେ 10 ଟିମ୍ରେ ବାଣ୍ଟିଦେଲୁ ଆଉ ସେ ପୁରା ଜଙ୍ଗଲ ପାହାଡ଼ ଆମେ ସବୁ ସର୍ଚ୍ଚିଂ କରୁ, କମ୍ବିଂ ଅପରେସନ୍ କଲୁ। ଫଳସ୍ୱରୂପ ଆମକୁ 28 କ୍ୱିଣ୍ଟାଲ 11 କେଜି ଗଞ୍ଜେଇର ଆମେ ସେଠି ଜବତ କରୁଛୁ, ଯାହାର ଏବେକା ସମୟରେ ବଜାର ଆନୁମାନିକ ମୂଲ୍ୟ ହେବ 3 କୋଟି ପାଖାପାଖି। ଆଉ ଯେହେତୁ ଆମର ଓଡ଼ିଶା ପୋଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା, ସେଇ ଦିଗରେ ଆମ ଗଜପତି ପୋଲିସର ବି ନାରା ହେଉଛି ନଶାମୁକ୍ତ ଗଜପତି। ଆଉ ମୋର ଆଶା ଅଛି, ଯେଉଁ ପ୍ରକାର ଆମକୁ ସମାଜରୁ ସହଯୋଗ ମିଳୁଛି ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ପ୍ରୟାସ ଅଛି, କିଛି ଦିନ ଭିତରେ ଆମେ ଗଜପତିକୁ ନିଶ୍ଚିତ ଭାବେ ଗଞ୍ଜେଇ ମୁକ୍ତ କରିଦେବୁ।
ସାର୍, କ'ଣ ଏଇ ଘଟଣାରେ କାହାକୁ ଗିରଫ କରାଯାଇଛି ନା ମାମଲା ରୁଜୁ ହେଇଛି କି ସାର୍?
ଯେହେତୁ ପୂର୍ବତନ ଯେତିକି ଗଞ୍ଜେଇ ଆମର ପୁଲିସ ଚଢ଼ଉ ହେଉଥିଲା, ଯେଉଁଠୁ ଆମେ ଗିରଫ କରା ହେଇଛି, ସେଇ ଗିରଫ ଭୟରେ ଏବେ ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀ ନେଇଛନ୍ତି। ସେମାନେ ଆଉ ନିଜ ପୋଜିସନରେ ରଖୁନାହାନ୍ତି ଆଉ ନିଜ ଘର ବା ବାଡ଼ି ବା ନିଜ ଗାଡ଼ିରେ ରଖିବା ସେସବୁ କାମ ଆଉ କରୁନାହାନ୍ତି। ଏମାନେ ଏବେ ଡମ୍ପ କ୍ରିଏଟ୍ କରି ଜଙ୍ଗଲ ଭିତରେ ରଖୁଛନ୍ତି। ସେ ଲାଗି ଯେହେତୁ ତାଙ୍କ ପୋଜିସନ୍ ବୋଲି ତ ଆମେ କୌଣସି ବ୍ୟକ୍ତି ବିଶେଷକୁ ଗିରଫ କରିନୁ, କିନ୍ତୁ ଆମର ପୁଲିସର ତଦନ୍ତ ଚାଲିଛି। ଯାହାର ଯେଉଁଠି ଲିଙ୍କ ମିଳିବ, ନିଶ୍ଚିତ ଭାବେ ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।